କଟକରେ କୃଷକ ନେତା ରାକେଶ ଟିକାୟତଙ୍କୁ କଡ଼ା ବିରୋଧ। ଯାଜପୁର ଚଣ୍ଡିଖୋଲ କୃଷକ ମହାମଞ୍ଚରୁ ଫେରୁଥିବା ବେଳେ ରାକେଶ ଟିକାୟତଙ୍କୁ ଆକ୍ରମଣ ଉଦ୍ୟମ ହୋଇଛି। କଟକ ଗୁରୁଦ୍ୱାର ସମ୍ମୁଖରେ ଟିକାୟତ ତାଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ ଉଦ୍ୟମ କରିଛି ଦେବସେନା କର୍ମୀ। ଫଳରେ ଗୁରୁଦ୍ୱାର ସମ୍ମୁଖରେ ପ୍ରାୟ ଅଧଘଣ୍ଟା ଧରି ଆତଙ୍କ ଲାଗି ରହିଥିଲା। ରାକେଶ ଟିକାୟତ ଗୁରୁଦ୍ୱାରକୁ ଦର୍ଶନ କରି ଫେରୁଥିବା ବେଳେ ଦେବସେନା କର୍ମୀ ବିରୋଧ କରିଥିଲେ। ଦେବସେନା କର୍ମୀ ଗାଡ଼ି ଟିକାୟତଙ୍କ ଗାଡ଼ି ଉପରକୁ ପଥର ଫୋପାଡ଼ିଥିବା ଅଭିଯୋଗ ହୋଇଛି। ଟିକାୟତଙ୍କ ପୋଷ୍ଟର ଚିରାକୁ ନେଇ ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜିଥିବା ସୂଚନା ମିଳିଛି। ମାଲଗୋଦାମ ଥାନାରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ ଆଣିଥିବା ବେଳେ ଦେବସେନା କର୍ମୀ ଅବିନାଶ ମହାନ୍ତିଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ବାରବାଟୀରୁ ଜଗନ୍ନାଥ ପ୍ରସାଦ ମାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।